ବୃକ୍ଷ ବିନା ଜୀବଜଗତ ଅନ୍ଧାରମୟ। ବୃକ୍ଷ ହେଉଛି ଆମର ମା। ଆମେ ମାଆକୁ ଯେମିତି ସ୍ନେହ କରୁଛେ, ଭଲ ପାଉଛେ, ସେଇଭଳି ଆମେ ବୃକ୍ଷକୁ ଯଦି ସେତିକି ଆଦର କରନ୍ତେ, ଆଜି ଯେଉଁ ହିଟ ୱେଭ, ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଇଛି, 45 ଡିଗ୍ରୀ ପହଞ୍ଚିଛି, ତ୍ରାହି ତ୍ରାହି ଜୀବଜଗତ ଆଜି ଡାକୁଛି। କ'ଣ ପାଇଁ ଆଜି ଡାକୁଛି, ଆପଣମାନେ କେବେ ଚିନ୍ତା କରିନଥିବେ। ଆମେ ଯଦି ପ୍ରତିଦିନ ଗୋଟେ ଗୋଟେ ଯଦି ବୃକ୍ଷ ଆମେ ଲଗେଇବା, ତାହେଲେ ପୃଥିବୀ ସବୁଜିମାରେ ଭର୍ତ୍ତି ହେଇଯିବ, ଛାଇମୟ ହେଇଯିବ। ଯେଉଁଠି ଗୋଟେ ଛାଇ ପାଇଁ ଜଣେ ବାଟୋଇଟି ଜୀବନ ଯାଉଛି, କ'ଣ ପାଇଁ ଯାଉଛି? କ'ଣ ପାଇଁ ଯାଉଛି? ଆଜି ବର୍ଷା ହେଉନି, କ'ଣ ପାଇଁ ବର୍ଷା ହେଉନି, ଆପଣ କେବେ ଚିନ୍ତା କରିଛନ୍ତି ନା? ଆପଣ ସବୁବେଳେ ଛାଇରେ ରହିଲେ, ଏସି ଭିତରେ ରହିଲେ ଆପଣ, ଯେ ସେ ଏସି ହାବା ଆପଣ ଯେଉଁ ଶରୀରକୁ ଯାଉଛି, ଯେଉଁ ଜଳୀୟ ଅଂଶ ଯାଉଛି, କେତେ ହାନିକାରକ ଆପଣ କେବେ ଚିନ୍ତା କରିନାହାନ୍ତି। ଆପଣ ଆଜି ମେଡ଼ିସିନ କାହିଁ, କ'ଣ ପାଇଁ ଆଜି ମେଡ଼ିସିନ ଖାଉଛନ୍ତି? ଏଇ ହାନିକାରକ ଜିନିଷ ଆପଣମାନେ ୟୁଜ୍ କରୁଛନ୍ତି। ପୂର୍ବରୁ ଏହା ନଥିଲା। ପୂର୍ବରୁ ଗୋଟେ ନ୍ୟାଚୁରାଲ୍ ଥିଲା। ଲୋକମାନେ ଗଛ ବୃକ୍ଷକୁ ଏବେ ବି ମଧ୍ୟ ପୂଜା କରୁଛନ୍ତି, ଜଙ୍ଗଲକୁ ମା ବୋଲି ଭାବୁଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶାଇବା ପାଇଁ ଚାହୁଁଛି, ଆପଣମାନେ ପ୍ଲିଜ୍ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାନ୍ତୁ, ଅନ୍ୟମାନଙ୍କୁ ଲଗାଇବା ପାଇଁ କୁହନ୍ତୁ, ଯାହାଫଳରେ ଆଜି ଯେଉଁ ଏଇ ଉତ୍ତପ୍ତ ବାୟୁମଣ୍ଡଳ ଯେଉଁ ଉତ୍ତପ୍ତ ହେଇଛି, ସେଥିରୁ ଆମେ ନିଶ୍ଚିତ ଭାବରେ ମୁକ୍ତି ପାଇବୁ। ଆଗାମୀ ଦିନରେ ଯେଉଁ ବଡ଼ ଯେଉଁ ସମସ୍ୟା ଆସୁଛି, ତାହା ଆମେ ଆଉ ଦେଖିବାକୁ ପାଇବୁନି। ତେଣୁକରି ଆପଣ ଆଉ ଥରେ ବି ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ପ୍ଲିଜ୍ ଆପଣ ଜଙ୍ଗଲ ନଷ୍ଟ କରନ୍ତୁନି, ଗଛ ନଷ୍ଟ କରନ୍ତୁନି, ବୃକ୍ଷ ଲଗାନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ବାର୍ତ୍ତା ଆଉ ମୋର ନିବେଦନ। ଆଜି ଜୀବଜଗତ ନଷ୍ଟ ଆଡ଼କୁ ଗତି କରୁଛି। ପ୍ଲିଜ୍ ଜୀବଜଗତକୁ ଉଦ୍ଧାର କରନ୍ତୁ, ଗଛ ଲଗାନ୍ତୁ ଆଉ ଏଇ ବଡ଼ ସମସ୍ୟାରୁ ମୁକ୍ତି ପାଆନ୍ତୁ।